ରାଜସ୍ଥାନର ଏପରି ରୟାଲ ପରିବାର ଏବେ ବି ରାଜକୀୟ ଶୈଳୀରେ ପରିପୂର୍ଣ୍ଣ। ଏମାନଙ୍କ ଶାହୀ ଅନ୍ଦାଜରେ ସମସ୍ତେ ପାଗଳ। ରାଜା ଏବଂ ରାଜକୀୟ ଶୈଳୀ, ଏହାର ଦିୱାନା ସାରା ଦୁନିଆ। ଏବେ ବି ରାଜା ଏବଂ ରାଜକୀୟ ଶୈଳୀର ଝଲକ ରାଜସ୍ଥାନରେ ଦେଖିବାକୁ ମିଳେ। ଏଠାରେ ଏବେ ବି ରାଜା ମହାରାଜାମାନେ ସେହି ପୁରୁଣା ଜୀବନଯାପନ କରୁଛନ୍ତି। ଆସନ୍ତୁ ଜାଣିବା ରାଜସ୍ଥାନର କିଛି ରାଜକୀୟ ପରିବାର ବିଷୟରେ। ପ୍ରଥମରେ ରହିଛି ରାଜସ୍ଥାନର ରାଜଧାନୀ ଜୟପୁର। ଏଠାରେ ଏବେ ବି ଜୟପୁର ରାଜପରିବାର ରହୁଛନ୍ତି। ଏହି ରାଜପରିବାର ସବୁବେଳେ ନିଜର ରାଜକୀୟ ଆଡମ୍ବର ଏବଂ ଐଶ୍ୱର୍ଯ୍ୟ ପାଇଁ ରହିଥାନ୍ତି ଚର୍ଚ୍ଚାରେ। ବର୍ତ୍ତମାନ ଏହି ରାଜପରିବାରର ଦାୟିତ୍ୱ ରାଜା ପଦ୍ମନାଭ ସିଂଙ୍କ ପାଖରେ ରହିଛି, ଯାହାଙ୍କ ବୟସ ମାତ୍ର 24 ବର୍ଷ। ରାଜା ପଦ୍ମନାଭ ସିଂଙ୍କ ପାଖରେ 20,000 କୋଟିରୁ ଅଧିକ ସମ୍ପତ୍ତି ରହିଛି। ଦ୍ୱିତୀୟରେ ରହିଛନ୍ତି ମେୱାଡ଼ର ରାଜପରିବାର। ମେୱାଡ଼ର ରାଜା ମହାରାଣା ପ୍ରତାପ ଥିଲେ, ଯିଏକି ମୋଗଲ ସମ୍ରାଟ ଆକବରଙ୍କ ଗର୍ବକୁ ଭାଙ୍ଗି ଦେଇଥିଲେ। ଏହି ରାଜପରିବାରର କିଛିଦିନ ପୂର୍ବରୁ ଉତ୍ତରାଧିକାରୀ ଲଢ଼େଇ ପାଇଁ ରହିଥିଲେ ଚର୍ଚ୍ଚାରେ। ବର୍ତ୍ତମାନ ଲକ୍ଷ୍ୟରାଜ ସିଂ ମେୱାଡ଼ ରାଜପରିବାରର 77ତମ ସଂରକ୍ଷକ ହୋଇଛନ୍ତି। ମେୱାଡ଼ ରାଜପରିବାରର CHRH group of hotels ନାଁରେ ଏକ ବ୍ୟବସାୟ ରହିଛି, ଯେଉଁଥିରେ ଐତିହ୍ୟ ହୋଟେଲ, ରିସର୍ଟ ଏବଂ ଚାରିଟେବୁଲ ଟ୍ରଷ୍ଟ ସାମିଲ ରହିଛି। ଏହା ବ୍ୟତୀତ ଉଦୟପୁରର ପିଛୋଲା ଦ୍ୱୀପରେ ଜଗମନ୍ଦିର ପ୍ରସାଦ ମଧ୍ୟ ନିର୍ମାଣ କରାଯାଇଛି। ଅଲସିରର ରାଜପରିବାର, ଏହାର ମୂଳ ଖେତ୍ରୀ ରାଜ୍ୟ ସହିତ ଜଡ଼ିତ, ଯାହା ଏକଦା ପ୍ରାକୃତିକ ସମ୍ପତ୍ତି ପାଇଁ ଜଣାଶୁଣା ଏକ ଅତ୍ୟନ୍ତ ସମୃଦ୍ଧ ରାଜ୍ୟ ଥିଲା। ଅଭିମନ୍ୟୁ ସିଂ ଏହି ରାଜପରିବାରର ମୁଖ୍ୟ, ଯିଏକି ପୈତୃକ ସମ୍ପତ୍ତିକୁ ଏକ ବିଳାସପୂର୍ଣ୍ଣ ରିଟ୍ରିଟ୍ରେ ପରିଣତ କରିଛନ୍ତି। ଯୋଧପୁରର ରାଜପରିବାର, ଅପାର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଏହି ରାଜପରିବାର। ଏଠାକାର ପିଲାମାନେ ଖେଳିବାକୁ ଥିବା ଖେଳନା ମଧ୍ୟ ସୁନାରେ ତିଆରି ହୋଇଥିଲା। ଏହି ରାଜପରିବାରର ରାଜା ମହାରାଜା ହନୁମନ୍ତ ସିଂ ଯୋଧପୁରରେ ଦେଶର ପ୍ରଥମ ଘରୋଇ ବିମାନ ଷ୍ଟ୍ରିପ୍ ନିର୍ମାଣ କରିଥିଲେ। ଯୋଧପୁରର ରାଜପରିବାର ତାଜ ଗ୍ରୁପ୍ ସହିତ ଐତିହ୍ୟ ହୋଟେଲରେ ପାର୍ଟନରସିପ୍ କରୁଛି। ବିକାନେରର ରାଜପରିବାର ରାଜସ୍ଥାନର ପ୍ରଭାବଶାଳୀ ରାଜପରିବାର ମଧ୍ୟରୁ ଗୋଟିଏ। ରାଜ୍ୟଶ୍ରୀ କୁମାରୀ ବର୍ତ୍ତମାନ ଏହି ରାଜପରିବାରର ଉତ୍ତରାଧିକାରୀ। ଏହି ରାଜପରିବାରର ଏକ ଐତିହ୍ୟ ହୋଟେଲ ଅଛି, ଯେଉଁଥିରେ ଶ୍ରୀ ସଦୁଲ ସଂଗ୍ରହାଳୟ ନିର୍ମାଣ କରାଯାଇଛି। ଏଠାରେ ପୁରୁଣା ଅସ୍ତ୍ରଶସ୍ତ୍ର ଦେଖିବାକୁ ମିଳିଥାଏ। ଜୈସଲମେରର ରାଜପରିବାର ଚଳିତ ବର୍ଷ 870 ବର୍ଷ ପୂରଣ କରିବାକୁ ଯାଉଛି। ଏହି ରାଜପରିବାର ମୋଗଲଠାରୁ ବ୍ରିଟିଶ ପର୍ଯ୍ୟନ୍ତ ଅନେକ ଉତ୍ଥାନ ପତନର ସମ୍ମୁଖୀନ ହୋଇଛି, କିନ୍ତୁ ନିଜର ପରିଚୟ ଏବେ ବି ବଜାୟ ରଖିଛି। ବର୍ତ୍ତମାନ ଚୈତନ୍ୟ ରାଜ ସିଂ ରାଜପରିବାରର ସିଂହାସନରେ 44ତମ ରାଜା ରୂପେ ରହିଛନ୍ତି। ଲିଷ୍ଟର ଶେଷରେ ରହିଛି ଧୋଲପୁର ରାଜପରିବାର, ଯେଉଁଥିରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଅଛନ୍ତି। 1949 ମସିହାରେ ଏହି ରାଜପରିବାର ଭାରତୀୟ ସଂଘରେ ନିଜକୁ ବିଲୟ କରିଥିଲା। କୁହାଯାଏ ଯେ ଏହି ରାଜପରିବାରର ଐତିହ୍ୟ କୋଟି କୋଟି ଟଙ୍କାର। Bureau report, Pramey News digital.